ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ମୁଁ ଆଜି ନା ପୁରା ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇଗଲିଣି ଗାଧୋଇବା ଫାଧୁଆ କରିକି। ଆଉ ଏଠି ମୋର ଚାହା ବସଉଛି ଏବେ। ମୁଁ 8ଟା ବାଜୁଛି, ତ 8ଟା ବେଳେ ମୁଁ ଏବେ ଚାହା ବସଉଛି। ତ ଚା ବି ହେଇ ଆସିଲାଣି, ତ ଚା ବି ପିଇ ନେବା। ତ ଆସନ୍ତୁ, ଆପଣମାନେ ବି ପିଇବେ ଚାହା ମୋ ସାଙ୍ଗରେ। ତ ଆମର ନା ଗରମ ଦିନରେ ବି, ଥଣ୍ଡା ଦିନରେ ବି, ପ୍ରତ୍ୟେକ ଦିନ ଚାହାଟା ମାନେ ଆମର ଘରେ ଗୋଟେ ନିଶା ଟାଇପ୍ର। ମାନେ ଚାହା ନ ପିଇଲେ କାହାକୁ ଭଲ ଲାଗିବନି ସକାଳୁ। ତ ମୋ ଚାହା ବି ହେଇଗଲାଣି, ଦେଖନ୍ତୁ ପୁରା ଉତରି ଗଲାଣି। ତ ତାପରେ ଆଗ ଆମେ ଚାହା ପିଇ ସାରିବା, ତାପରେ କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ଆପଣଙ୍କୁ ମୁଁ ଦେଖାଉଛି ମୁଁ କ'ଣ କ'ଣ କରୁଛି। ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ। ମାନେ ମୁଁ ଭୁଲି ବି ଯାଉଛି ମୁଁ କ'ଣ କ'ଣ କହୁଛି, ଏତେ ଦିନ ହେଲାଣି ମୁଁ ବ୍ଲଗ୍ ତିଆରିନି, ତ ସେଥିପାଇଁ। ଆଉ ଚାଲ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ ଫାଷ୍ଟ ତ ଆମେ ଚାହାରୁ ଆରମ୍ଭ କରିବା ଆଜି ସକାଳଟି। ତାପରେ ଦିନ ସାରା କ'ଣ କ'ଣ ହେଉଛି, ଭିଡ଼ିଓ ସହିତ ଆପଣ ବନି ରୁହନ୍ତୁ ଆଉ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ପୁରା କାଟିକି ପୁରା ରେଡ଼ି କରିନେଲିଣି। ଆଉ ପୋଇ ଚିଙ୍ଗୁଡ଼ି ତରକାରୀ କରିବା ଭଲ ଲାଗିଥାଏ ଖାଇବା ପାଇଁ ନା, ମୋତେ ତ ବହୁତ ପସନ୍ଦ ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଥାଏ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏଠି ରହିଲା ଚିଙ୍ଗୁଡ଼ି, ଯେଉଁ ଶୁଖୁଆ ଚିଙ୍ଗୁଡ଼ି ସେଗୁଡ଼ାକ ଆଉ ପୋଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ନା ପୁରା ମସଲା ବି ପୁରା କଷି ନେଲିଣି, ଭଲସେ ପୁରା କଷି ନେଲିଣି। ତାପରେ ସିଝେଇକି ଟିକେ ଅଳ୍ପ ରଖିଦେଇଥିଲି ପୋଇ, ତ ତାକୁ ଦେଇଦେଉଛି। ତାପରେ ଟିକେ ତାକୁ କଷିବା, ତାପରେ ଦେବା ଚିଙ୍ଗୁଡ଼ି ଯେଉଁ ଭାଜିକି ରଖା ହେଇକି ରଖିଦେଇଥିଲି ଚିଙ୍ଗୁଡ଼ି ଭାଜିକି, ତ ସେଇ ଚିଙ୍ଗୁଡ଼ିକୁ, କଞ୍ଚା ଚିଙ୍ଗୁଡ଼ି ପକାଇବେନି, ଭଜା ଚିଙ୍ଗୁଡ଼ି ତ ଭାଜିକି ତାକୁ ରଖି ନେଇଥିଲି। ତ ସେଗୁଡ଼ାକ ବି ତାକୁ ମୁଁ ପକାଇ ନେଉଛି। ଆଉ ବହୁତ ହିଁ ବଢ଼ିଆ ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ହେଇଥିଲା ଲାଗେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ, ବହୁତ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ମୁଁ ଆଉ ଟିକେ ସମୟ କଷି ନେବି, ତାପରେ ଇଏ ପୁରା ରେଡ଼ି ହେଇଗଲାଣି। ତ ଆଜି ତ ଆମର ଖାଇବାରେ ପୋଇ ଚିଙ୍ଗୁଡ଼ି ଆଉ ପଖାଳ। ତ ଫ୍ରେଣ୍ଡସ୍, ଏବେ ନା ଆମର ଖାଇବା ପିଇବା ସବୁ ସରିଗଲାଣି। ଟାଇମ୍ ହେଉଛି 11ଟା, 10ଟା ସୁଦ୍ଧା ଆମେ ସବୁ ଖାଇ ବି ସାରିଥିଲୁଣି। ଆଉ ଏବେ ଟିକେ ମୁଁ ଟିକେ ମାନେ କରିବି ତ କ'ଣ କରିବି ଟିକେ କ'ଣ କହୁଛୁ ମୋତେ ଶୁଭୁନାହିଁ। ଆସୁନୁ, ମୁଁ କ'ଣ କରୁଛି ଦେଖେ। ତ ଏବେ ନା ମୁଁ ଟିକେ ମାନେ ଟାଇମ୍ ବେଶୀ ହେଇନି, ତ ଶୋଇବା ବି ଟାଇମ୍ ବେଶୀ ହେଇନି, ତ ସେଥିପାଇଁ ନିଦ ବି ଆସୁଛି କିନ୍ତୁ ଶୋଇପାରୁନି, ମୁଁ କାମ ଟିକେ ଅଛି। ତ ଏ ଫ୍ରେଣ୍ଡସ୍, ମୋର ନା ଫ୍ରିଜ୍ଟା ସଫା କରିବାର ଅଛି ମୋତେ। ଫ୍ରିଜ୍ରେ ବେଶୀ କିଛି ନାହିଁ, ତଥାପି ମଝିରେ ସଫା କରିଥିଲି, ତଥାପି ମାନେ ଗୋଟେ କଳା କଳା କେମିତି ଗୋଟେ ଦାଗ ଦାଗ ପୁରା ହେଇଯାଇଛି, ଦାଗ ଦାଗ ପୁରା ହେଇଯାଇଛି। ସେଥିପାଇଁ ତାକୁ ବି ସଫା କରିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ସଫା କରିବି। ଆଉ ଏଠି ଗୋଟେ ଖାଲି ତରଭୁଜଟେ କାଲି ମୁଁ ନେଇକି ଆସିଥିଲି, ସେଇଟା ଅଛି। ମୋ ପୁଅ ତାକୁ ଖାଇ ଖାଇ ମାନେ ଡଙ୍କିରେ ସେ ଖାଇ ଖାଇ ପୁରା ୟାକୁ ପୁରା କଣା କରିଦେଇଛି। ଗୋଟେ ଫାଳ ସମସ୍ତେ ଖାଇଲେ, ଆର ଫାଳ ସିଏ ଖାଇ ଖାଇ ରାତି ସାରା ଆଜି ମାନେ ତାକୁ କାଶ କାଶ କାଶ, ମେଡ଼ିସିନ ରାତି 12ରେ ଉଠିକି ତାକୁ ମୁଁ ଖୁଆଇଛି। ଆଉ ତାପରେ ଟିକେ ଭଲ ହେଇଛି, ତ ଏବେ ବି ତାକୁ ଖୁଆଇ ଦେଇଛି ଭାତ ଖାଇସାରିକି। ଆଉ ତାପରେ ଆମେ ଏକୁ ସଫା କରିଦେବି ଟିକେ, ମାନେ କଳା କଳା ପୁରା ଛିଟା ପଡ଼ିଯାଉଛି, ଏମିତି କ'ଣ ପାଇଁ ପଡ଼ୁଛି କେଜାଣି। ସଫା କରିକି ରଖିଦେଇଥିଲି, ଆଉ କିଛି ଜିନିଷ ପତ୍ର ମୁଁ ରଖିନଥିଲି, ସଫା କରିକି ଖାଲି ମୁଁ ରଖିଦେଇଥିଲି, ତଥାପି ଏମିତି ମାନେ କଳା ଦାଗ ପଡ଼ିଗଲା କେମିତି କେଜାଣି। ଆଉ ତାପରେ ସଫା କରିବା, ତାପରେ ରେଷ୍ଟ କରିବା।
ଇଭିନିଂ ଫ୍ରେଣ୍ଡସ୍, ଦିନ ସାରା କିଛି ଭିଡ଼ିଓ କରି ହେଲା ନାହିଁ, କରିବି କହୁଥିଲି, କରିପାରିଲି ନାହିଁ, କାହିଁକିନା ଶୋଇପଡ଼ିଥିଲି। ପୁଣି ସନ୍ଧ୍ୟାବେଳେ ସବୁ କାମ ସବୁ କରାକରି ସାରିକି ଆଉ କିଛି ଭିଡ଼ିଓ ବି ସେମିତି କିଛି ବନା ହେଇପାରିଲା ନାହିଁ। ତ ଏଠି ସନ୍ଧ୍ୟା ହେଇ ଆସିଛି ଫ୍ରେଣ୍ଡସ୍। ଦେଖନ୍ତୁ, ପବନଟା ମାନେ ଜୋରସୋର ଆଜି ପବନଟା ହେଉଛି। ତଥାପି ମୁଁ ବାହାରେ ବସି ମାନେ ବସେଇଛି ଚୁଲିଟା, ତ ସେଠି ମୁଁ ଭାତ ବସେଇ ନେବି। ତାପରେ ଘରେ ଦେଖିବା ମୁଁ କ'ଣ କରିନେବି। ତ ସେଥିପାଇଁ ବାହାରେ ବସିଛି। ମୋର ଚୁଲି ଦେଖନ୍ତୁ, ସେ ଟେକା ଚୁଲିଟା, ମୁଁ ତାକୁ ଯେଉଁଠି ପାରେ ସେଇଠି ବି ମୁଁ ତାକୁ ବସେଇକି ରୋଷେଇ କରିଦିଏ ଆରାମରେ। ତ ଘରେ ଯେଉଁ କାଠ ଗୁଡ଼ାକ, ହରଡ଼ ତା ଝାଣ୍ଟି ଗୁଡ଼ାକ ଥିଲା, ବାଉଁଶ ଏଗୁଡ଼ା ସବୁ ଯାହା ସବୁ ଅଛି କାଠ ଜାଳ ପାଇଁ, ତ ସେଗୁଡ଼ା ସବୁ ଜାଳି ଦେଉଛି ବାହାରେ ହିଁ ମୁଁ ଜାଳ ରୋଷେଇ କରିନିଏ। ତ ଦେଖନ୍ତୁ, ମୋ ନିଆଁ ଜଳେଇଲିଣି ମୁଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏତିକି କରିଛି, ଆଉ ଆଗକୁ ମୁଁ କିଛି ଭିଡ଼ିଓ କରିନି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ତାହେଲେ ଫ୍ରେଣ୍ଡସ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓ। Bye bye friend.